ସମ୍ବଲପୁରରେ ଓକିଲ ଆନ୍ଦୋଳନ ସମୟରେ କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣା। ତିଆରି ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେବଳ 54 ଜଣ ଆଇନଜୀବୀଙ୍କ ସସ୍ପେଣ୍ଡ କଟକଣା ବଳବତ୍ତର ରହିବ ବୋଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 54 ଜଣ ସଦସ୍ୟଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଲାଇସେନ୍ସ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ହୋଇଥିବା ସୂଚନା ମିଳିଛି। ସେପଟେ ଫେବୃଆରୀ 15 ସୁଦ୍ଧା ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସଦସ୍ୟମାନେ ବିସିଆଇ ନିକଟରେ ନିଜ ପକ୍ଷ ରଖିପାରିବେ, ଆଇନଜୀବୀ ସ୍ପଷ୍ଟ କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଗତକାଲି ଆଉ 11 ଜଣଙ୍କୁ ସସ୍ପେଣ୍ଡ କରିଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଫଳରେ ନିଲମ୍ବିତ ଆଇନଜୀବୀଙ୍କ ସଂଖ୍ୟା 54ରେ ପହଞ୍ଚିଛି। କେଉଁମାନେ ଘଟଣା ପଛରେ ଥାଇ ହିଂସାକାଣ୍ଡ ଘଟାଇବା ପାଇଁ ପ୍ରବର୍ତ୍ତାଇଥିଲେ, ତାହାର ତଦନ୍ତ ଲାଗି ଗଠିତ ହୋଇଛି ତିନି ଜଣିଆ ସତ୍ୟ ଅନୁସନ୍ଧାନକାରୀ ଟିମ୍। 15 ଜାନୁଆରୀ ସୁଦ୍ଧା ବାର୍ କାଉନସିଲକୁ ରିପୋର୍ଟ ପ୍ରଦାନ କରିବ ଟିମ୍। ଟିମ୍ର ରିପୋର୍ଟକୁ ଭିତ୍ତି କରି ଦୋଷୀ ଥିବା ଓକିଲଙ୍କ ବିରୋଧରେ ପୁଣି ଥରେ ବଳବତ୍ତର ରହିପାରେ ସସ୍ପେଣ୍ଡ ଆଦେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁର କୋର୍ଟରେ ପଶି ଆଇନଜୀବୀ ଯେଉଁ ଭଙ୍ଗାରୁଜା କରିଥିଲେ, ସେହି ମାମଲାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କାର୍ଯ୍ୟଧାରା କେମିତି ରହିବ ଏବଂ ଯେଉଁମାନଙ୍କ ଉପରୁ ସସ୍ପେଣ୍ଡ ପ୍ରତ୍ୟାହାର ମଧ୍ୟ କରାଗଲା, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଆଜି ଏକ ଗତକାଲି ଯେତେବେଳେ ଯେଉଁ ସୂଚନା ମିଳିଛି ଯେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ସେମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିକଟରେ 15 ତାରିଖ ଭିତରେ ନିଜର ମତ ରଖିବେ। କିନ୍ତୁ ବର୍ତ୍ତମାନ କଥା ହେଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆପଣ ଦେଖନ୍ତୁ, କେବଳ ଆମେ ଦେଖିବା ଯେତେବେଳେ କୋର୍ଟର ସମସ୍ତ ଯେଉଁ ଆଇନଜୀବୀ ଥିଲେ ବା ସମ୍ବଲପୁରର ସମସ୍ତ ଆଇନଜୀବୀଙ୍କ ବିରୋଧରେ ଯେଉଁ ଦଫା ଲାଗିଥିଲା ଏବଂ ସମସ୍ତଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ସେଥିରେ ଟିକେ ବ୍ୟତିକ୍ରମ ଘଟିଛି। ସେଥିରେ ଆମେ ଯଦି କହିବା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଶ୍ୱସ୍ତିକର କଥା ଆଣିଛି ଏବଂ ବଡ଼ କଥା ହେଲା ଯେ କେବଳ 54 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ କେବଳ ରଦ୍ଦ କରାଯାଇଥିବା ବେଳେ ତାହା କେବଳ ବଳବତ୍ତର ରହିବ ଏବଂ ବାକି ଯେଉଁମାନେ ରହିଲେ, ଯେଉଁମାନେ ଏ ଆନ୍ଦୋଳନରେ ନଥିଲେ କିମ୍ବା ଯାହାଙ୍କର ନାମ ଭୁଲରେ ଥିଲା, ସେମାନଙ୍କୁ ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ଯେତେବେଳେ କୋର୍ଟ କାମରେ ହେଉ କିମ୍ବା କୌଣସି ଅପରାଧିକ କାମରେ ଯେତେବେଳେ ସେମାନେ ଆସୁଥିଲେ, ଯେଉଁ ସମସ୍ୟା ଦେଖା ଦେଉଥିଲା, ତାହା କିଭଳି ଭାବରେ ନ ହେବ, ସେଇଥିପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏ ନିଷ୍ପତ୍ତି ନେଇଛି। ତେବେ ଆମେ ସ୍ପଷ୍ଟ କରିଦେବୁ ଯେ 54 ଜଣଙ୍କୁ ଛାଡ଼ି ବା 54 ଜଣ ସଦସ୍ୟଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ଯେତେବେଳେ ହେଇଥିଲା ବା ସମସ୍ତଙ୍କର ମାଫି ଏକ ପ୍ରକାର ମିଳିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଲଗାତାର ଆମେ ଦେଖୁଥିଲୁ, ଯେଉଁ ଖବର ଦେଖାଉଥିଲୁ, ଅନେକ ଲୋକ ଆସୁଥିଲେ, ମୁଦଲା ଆସୁଥିଲେ, ଅନେକ ସମସ୍ୟା ଥିଲା ସେମାନଙ୍କର। ସେ ସମସ୍ୟାର ସମାଧାନ କିଭଳି ଭାବରେ ହେଇପାରିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏ ନିଷ୍ପତ୍ତି ନେଇଛି। ଏବଂ ଅନ୍ୟପଟେ ଆମେ ଦେଖିବା, ସୁପ୍ରିମକୋର୍ଟଙ୍କର ସୁପ୍ରିମ ଛାଟ ଥିଲା ବା ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଯେଉଁମାନେ ଏଭଳି କାର୍ଯ୍ୟ ନିଜକୁ ସାମିଲ କରିଥିଲେ ବା ଯେଉଁମାନେ କୋର୍ଟ ଭିତରେ ବା କୋର୍ଟ ଭଙ୍ଗାରୁଜା କରିବା କଥା କୁହନ୍ତୁ, ଜଜ୍ଙ୍କ ଚେମ୍ବର ଭିତରେ ପଶି ଭଙ୍ଗାରୁଜା କରିବା ଘଟଣା କିମ୍ବା ପୋଲିସ ଆକ୍ରମଣ, ଏ ସଂକ୍ରାନ୍ତରେ ଆମେ ଦେଖୁଛୁ ଆଜି ମଧ୍ୟ 144 ଧାରା ବର୍ତ୍ତମାନ ସମୟରେ ସମ୍ବଲପୁରରେ ଲାଗିଛି। ସମ୍ବଲପୁରର ଯେଉଁ କଚେରୀ ଛକ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଲାଗିଛି। କିନ୍ତୁ ବଡ଼ କଥା ହେଲା ଏବଂ ଆଶ୍ୱସ୍ତି ଖବର କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଯେ କେବଳ 54 ଜଣ ସଦସ୍ୟଙ୍କର ସସ୍ପେଣ୍ଡ ତାହା ବଳବତ୍ତର ରହିବ, କିନ୍ତୁ ବାକି ଯେଉଁମାନଙ୍କର ଲାଗିଥିଲା ବା ସସ୍ପେଣ୍ଡ କରାଯାଇ ଯାଇଥିଲା, ସମସ୍ତଙ୍କୁ ଏକ ପ୍ରକାର ମାଫି ମିଳିଛି ବର୍ତ୍ତମାନ ସମୟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦେଇଛି। କିନ୍ତୁ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ସମୟରେ କଡ଼ା ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ମଧ୍ୟ ସାମିଲ ଥିଲେ ଏ ଭଙ୍ଗାରୁଜା କରିବା ଘଟଣା ହୁଅନ୍ତୁ କିମ୍ବା ପୋଲିସକୁ ଆକ୍ରମଣ କରିବା ଘଟଣା ହେଉ, ସମସ୍ତେ କିଭଳି ଭାବେ ଗିରଫ ହେବେ। ଏବଂ ବର୍ତ୍ତମାନ ତ ସେ 54 ଜଣଙ୍କର ନାମ ହିଟ୍ ଲିଷ୍ଟରେ ଅଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା
ଯେ ଭିତିରିଆ କୋଉମାନେ ଉସ୍କେଇଥିଲେ, ଭିତିରିଆ କେଉଁମାନଙ୍କର ସମ୍ପୃକ୍ତି ଥିଲା, ସେମାନଙ୍କୁ ନେଇକି ମଧ୍ୟ କିଛିଟା କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ରହୁଛି କି? ଏବଂ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ସତ୍ୟ ଅନୁସନ୍ଧାନକାରୀ ଟିମ୍, ଏମାନେ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରିବେ ଏବଂ 15 ତାରିଖ ମଧ୍ୟ ରଖାଯାଇଛି ଡେଡଲାଇନ୍, ନିଜର ପକ୍ଷ ରଖିପାରିବେ ସେସବୁ ଆଇନଜୀବୀମାନେ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଯଦି ଆମେ ଦେଖିବା ଶୁଭଶ୍ରୀ, ଏବଂ ଯାହା ସୁପ୍ରିମକୋର୍ଟ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ କରିବ, ପ୍ରକୃତରେ ଘଟଣା କିଏ ଘଟେଇଥିଲା ଏବଂ ଭିତରକୁ ଯିବା ପାଇଁ କିଏ ଉସ୍କେଇଥିଲା ଏବଂ ଜଜ୍ଙ୍କ ଚେମ୍ବର ଭିତରେ ପଶି ଏଭଳି ଘଟଣା କିଏ ଉସ୍କେଇଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଗଠନ କରାହେଇଛି, ସେ ପ୍ରକୃତ ତଥ୍ୟ ଆଣିବ ଏବଂ ବାର୍ କାଉନସିଲକୁ ଦେବ। ତେବେ ନିହାତି ଭାବରେ ଯଦି ଆମେ ଦେଖିବା, ବାର୍ କାଉନସିଲର ଏଭଳି କାର୍ଯ୍ୟକୁ ଆମେ ଯଦି ଦେଖିବା, ସବୁ ଭଲରେ ବେଶ ପ୍ରଶଂସା କରାହେଇଛି। କାରଣ ଗୋଟିଏ ପଟେ ଆମେ କ'ଣ କରାହେଇଥିଲା, ଯେଉଁମାନେ ଏ ଷ୍ଟ୍ରାଇକ୍ରେ ନଥିଲେ ତାଙ୍କର ଯେତେବେଳେ ଲାଇସେନ୍ସକୁ ରଦ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ସେଇ ନିଲମ୍ବନକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟିଏ ପ୍ରକାର ମାଫ କରାଯାଇଛି। ବା ସମସ୍ତେ ଯେତେବେଳେ ଅନେକ ଅସୁବିଧା ହେଉଥିଲା, ମୁଁ ପୂର୍ବରୁ ମଧ୍ୟ କହୁଥିଲି, କୋର୍ଟ କାର୍ଯ୍ୟରେ ଅନେକ ଅସୁବିଧା ହେଉଥିଲା, ଯାହାଫଳରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଏ ନିଷ୍ପତ୍ତି ନେଇଛି।
କେବଳ 54 ସଦସ୍ୟଙ୍କ ସସ୍ପେଣ୍ଡ କଟକଣା ବଳବତ୍ତର ରହିବ। ବାକିମାନଙ୍କର ଯେଉଁ ସସ୍ପେନ୍ସ କଟକଣା ରହିଥିଲା ତାକୁ ପ୍ରତ୍ୟାହାର କରାଯାଇଛି ଏବଂ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ସବୁ ଦିଗକୁ ନେଇକି ଏମାନେ ତର୍ଜମା କରିବେ ଏବଂ ତଥ୍ୟ ବାର୍ କାଉନସିଲ ପାଖରେ ମଧ୍ୟ ଏମାନେ ସବମିଟ୍ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।